ତେଲ ତାତି ଭିତରେ ଏଲ୍ପିଜି ଚଡ଼କ। ଏକାଥରକେ 270 ଟଙ୍କା ବଢ଼ିଲା ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର। ତ୍ରାହି ତ୍ରାହି ଡାକିଲେ ହୋଟେଲ ଶିଳ୍ପ ଓ ଚା ଦୋକାନୀ। ଲଗାତାର ତେଲ ବଢ଼ୁଥିବା ବେଳେ ଗ୍ୟାସ୍ ଦର ମାରିଛି ଲମ୍ବା ଡିଆଁ। ଆଜି ବ୍ୟବସାୟିକ ଗ୍ୟାସ୍ ଏକାଥରକେ 270 ଟଙ୍କା ବୃଦ୍ଧି ପାଇ 2100 ଟଙ୍କାରେ ପହଞ୍ଚିଛି। ଗତ ଅଗଷ୍ଟ ମାସରେ 19 କେଜି ଗ୍ୟାସ୍ ସିଲିଣ୍ଡର ଦର 1723 ଟଙ୍କା 50 ପଇସା ଥିବା ବେଳେ ସେପ୍ଟେମ୍ବର ମାସରେ 73 ଟଙ୍କା 50 ପଇସା ବୃଦ୍ଧି ପାଇ 1797 ଟଙ୍କାରେ ପହଞ୍ଚିଥିଲା। ଅକ୍ଟୋବର ମାସରେ ପୁଣି ଥରେ 33 ଟଙ୍କା ବୃଦ୍ଧି ପାଇ ଗ୍ୟାସ୍ ସିଲିଣ୍ଡର 1830 ଟଙ୍କାକୁ ବୃଦ୍ଧି ପାଇଥିଲା। ଗତ 3 ମାସରେ ଗ୍ୟାସ୍ ସିଲିଣ୍ଡର 376 ଟଙ୍କା 50 ପଇସା ବୃଦ୍ଧି ପାଇସାରିଛି। କରୋନା କଟକଣା ଯୋଗୁଁ କ୍ଷତି ସହିଥିବା ହୋଟେଲ ବ୍ୟବସାୟୀ ଏବେ ଏବେ ଅଣ୍ଟା ସଳଖିଥିଲେ। ମାତ୍ର ଗ୍ୟାସ୍ ଦର ଏବେ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି।
କେବଳ କମର୍ସିଆଲ ଗ୍ୟାସଟା ଖାଲି ବଢ଼ିଛି, 270 ବଢ଼ିଛି। 1830 ଟଙ୍କା ଥିଲା, ବର୍ତ୍ତମାନ ଏବେ 2100 ଟଙ୍କା ହେଇଛି। ହାଏଷ୍ଟ ବଢ଼ିଛି, 270 ରୁପିଜ୍ ଏକ୍ସଟ୍ରା ବଢ଼ିଛି।
ଗ୍ୟାସ୍ ରେଟ୍ ବଢ଼ିଲା, ତେଲ ରେଟ୍, ଖାଇବା ତେଲ ରେଟ୍ ବଢ଼ିଲା, ଆମେ ଡେଫିନେଟଲି ମେନ୍ୟୁର ପ୍ରାଇସ୍ ରେଷ୍ଟୁରାଣ୍ଟ ମାନେ ଚେଞ୍ଜ କରିବେ, ଯେଉଁଟାକି କଷ୍ଟମରମାନଙ୍କୁ ଡାଇରେକ୍ଟ ଏଫେକ୍ଟ କରିବ। ବର୍ତ୍ତମାନ ଗୋଟେ ବୋଝ ଉପରେ ଲଳିତା ବିଡ଼ା ସିଚୁଏସନ୍ ହେଇସାରିଲାଣି।
ପେଟ୍ରୋଲ ଦର ବୃଦ୍ଧି ଘରର ବଜେଟ୍ ବିଗାଡ଼ିଥିବା ବେଳେ ଏବେ ଗ୍ୟାସ୍ ଦର ଦେଖି ଛାନିଆ ହୋଇଗଲେଣି ଖାଉଟି। ସାରା ରାଜ୍ୟରେ ବର୍ଦ୍ଧିତ ଗ୍ୟାସ୍ ଦରକୁ ନେଇ ଦେଖାଦେଇଛି ବିରୋଧାଭାସ।
ବର୍ତ୍ତମାନ ଦିନକୁ ଦିନ ଖାଇବା ତେଲ କୁହନ୍ତୁ, ଗ୍ୟାସ୍ କୁହନ୍ତୁ, ପେଟ୍ରୋଲ କୁହନ୍ତୁ, ଏଲପିଜି ଗ୍ୟାସ୍ 266 ଟଙ୍କା ବଢ଼ିଛି ଆଜି। କେଉଁଦିନ ବଢ଼ିବ, କେଉଁଦିନ ବଢ଼ିବନି, କିଛି କହିହେଉନି। ପ୍ରତିଦିନ ରେଟ୍ ବଢ଼ୁଛି।
2000 ଟଙ୍କା ଆଜ୍ଞା ଗ୍ୟାସ୍ ସିଲିଣ୍ଡରର ରେଟ୍ ହେଲେ ଆମେ କଷ୍ଟମରମାନଙ୍କ ପାଖରୁ କେତେ ଟଙ୍କା ଆମେ ଆଦାୟ କରିବା ଯେ ଖାଉଟି ୟା ଦ୍ୱାରା ମାନେ ପ୍ରତ୍ୟକ୍ଷ ଭାବରେ ପରୋକ୍ଷ ଭାବରେ ଖାଉଟି ହିଁ ଏଥିରେ ପ୍ରଭାବିତ ହେଉଛନ୍ତି।
ଗ୍ୟାସ୍ ଭର୍ତ୍ତି କରିବେ କେଉଁଠି? ଗରିବ ମଧ୍ୟବର୍ତ୍ତୀ ପରିବାର ମାନେ ପୁରା ଚଳିବା ପାଇଁ ପୁରା ଅସୁବିଧାରେ ପଡ଼ୁଛନ୍ତି। ହେଉଛି ତେଲ ରେଟ୍ ସବୁ କିଚେନରେ ହିଁ ମାଡ଼ ହେଉଛି।
ଏପଟେ ତେଲ ଦରରେ ଲାଗୁନି ଲଗାମ। ଆଜି ପୁଣି ବଢ଼ିଛି ତୈଳ ଦର। ପେଟ୍ରୋଲ ଓ ଡିଜେଲ ଦର 35 ପଇସା ଲେଖାଏଁ ବଢ଼ିଛି। ଫଳରେ ଭୁବନେଶ୍ୱରରେ ପେଟ୍ରୋଲ ଦର 110 ଟଙ୍କା 67 ପଇସା ଓ ଡିଜେଲ ଦର 107 ଟଙ୍କା 34 ପଇସା ଛୁଇଁଛି। ମାଲକାନଗିରିରେ ପେଟ୍ରୋଲ ଦର ସର୍ବାଧିକ 115 ଟଙ୍କା 90 ପଇସା ରହିଛି। Bureau report, Nandighosh TV.